ନରସିଂହପୁର ହାତିବାରୀ ବ୍ରିଜ ନିର୍ମାଣରେ ପ୍ରଶାସନିକ ନିର୍ଦ୍ଦେଶକୁ ମାନୁନାହାନ୍ତି ଠିକାଦାର। ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ବଳି ପଡୁଛି ଜନତାଙ୍କର ସ୍ୱାର୍ଥ। 2013 ମସିହାରେ ହୋଇଥିବା ଟେଣ୍ଡର ମୁତାବକ 2015 ମସିହା ସୁଦ୍ଧା କାମ ଶେଷ କରିବା କଥା, କିନ୍ତୁ ଠିକାଦାର ଜଣକ ଧାର୍ଯ୍ୟ ସମୟ ମଧ୍ୟରେ କାମ ନକରି 2020 ମସିହାରେ କାମ ଆରମ୍ଭ କରିଥିଲେ। ଅଭିଯୋଗ ହେବାରୁ ବିଭାଗୀୟ ଅଧିକାରୀମାନେ ଟେଣ୍ଡର ବାତିଲ ପାଇଁ ନୋଟିସ୍ ଦେବାରେ ଠିକାଦାର ଜଣକ ଜୁନ୍ 30 ଭିତରେ କାମ ଶେଷ କରିବା ପାଇଁ ସତ୍ୟାପନ କରି କାମ ଆରମ୍ଭ କରିଥିଲେ ମଧ୍ୟ ମନମୁଖୀ ମନୋବୃତ୍ତିରୁ ଏବେ ବି ଆରମ୍ଭ ହୋଇପାରିଲା ନାହିଁ କାର୍ଯ୍ୟ। ସବୁ ଜାଣିଶୁଣି ମଧ୍ୟ ବିଧାୟକଙ୍କର ଚାପରେ ଚେପା ହୋଇ ନିରବଦ୍ରଷ୍ଟା ସ୍ଥାନୀୟ ପ୍ରଶାସନ। ବର୍ଷା ଦିନ ଆସିଥିବାରୁ ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ବ୍ରିଜ ନିର୍ମାଣ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।